ମରିଗଲା ମାନବିକତା। ବୃଦ୍ଧା ମାକୁ ନେବାକୁ ଆସିଲେ ନାହିଁ ସମ୍ପର୍କୀୟ। ଯେଉଁ ମା ଗର୍ଭାସ୍ଥ ଅବସ୍ଥାରୁ ଛୋଟରୁ ବଡ଼ କରିବାକୁ ଦିନ ରାତି ଏକ କରିଦେଇଥିଲା, ସେ ଆଜି ଅଜଣା ହୋଇଯାଇଛି। ପେଟରେ ଯନ୍ତ୍ରଣା ହେଉଥିବାରୁ ସମାଜସେବୀ ଚିନ୍ମୟୀ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଜି କିନ୍ନର ଚିନ୍ମୟୀଙ୍କ ଦ୍ୱାରା ବୃଦ୍ଧାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେତେ ବ୍ୟାକୁଳ ହେଲେ ମଧ୍ୟ ଆସୁନାହାନ୍ତି ସମ୍ପର୍କୀୟ। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ଜାମୁନାଳି ଗ୍ରାମର ଚତୁରୀ ନାୟକଙ୍କ କଥା। ତାଙ୍କ ତିନି ଭାଇକୁ ସମାଜସେବୀ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଆସିବାକୁ ସିଧା ସିଧା ମନା କରିଦେଇଥିଲେ। ବାକି ରହିଲା ଖବର ପ୍ରସାରଣ ପରେ କଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ,